ପାଳ ଆପଣମାନେ ଅତି ସହଜ ଉପାୟରେ ମାର୍କେଟରୁ ପାଇପାରିବେ। ଯଦି ଆପଣମାନେ ମାର୍କେଟରୁ ପାଉଡ଼ର ନ ଆଣିକି ଘରେ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି ମୂଳରୁ, ତେବେ ମୋର ଏଇ ପ୍ରୋସେସ୍କୁ ଫଲୋ କରନ୍ତୁ। ଆଉ ଆଶା କରିବି ନିଶ୍ଚିତ ଭାବରେ ପସନ୍ଦ ଆସିବ। ଆଉ ପସନ୍ଦ ଆସେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତେବେ ଚଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି 2 କେଜି ପାଳ ନେଇଛି। ୟାକୁ ଆମେ ରଫଲି ଚପ୍ କରିନେବା। ଏବେ ମୁଁ ଏହାକୁ ରଫଲି କଟ୍ କରିନେଇଛି ଛୁରୀ ସାହାଯ୍ୟରେ। ଆପଣଙ୍କ ପସନ୍ଦ ଯଦି ପନିକି ସାହାଯ୍ୟରେ ମଧ୍ୟ କଟ୍ କରିପାରିବେ। ତେବେ ଏହାକୁ ଆମେ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ବାଉଲରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇ ନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ଗ୍ରାଇଣ୍ଡିଙ୍ଗ ବାଉଲ ନେଇଛି। ଏଥିରେ ମୁଁ ଚପ୍ ହେଇଥିବା ପାଳକୁ ଦେଇ ନେଉଛି। କିଛି ପାଳକୁ ଦେଇ ସାରିଲା ପରେ ଆମେ ଏଠି ଅଳ୍ପ କିଛି ପାଣି ଏଡ଼୍ କରିନେବା, ଯେମିତି ଆମେ ଭଲ କି ପ୍ୟୁରି ଗୋଟେ ହେଇପାରିବ ସେଇ ହିସାବରେ ପାଣି ନେବା। ଏବେ ପାଳ ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ମଧ୍ୟ ହେଇଯାଇଛି। ଏହାକୁ ଆମେ ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ସେହିପରି ଭାବରେ ଆଉ ବଳକା ପାଳକୁ ମଧ୍ୟ ସେହି ଗ୍ରାଇଣ୍ଡିଙ୍ଗ ବାଉଲରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ସବୁ ପାଳ ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇକି ରେଡ଼ି ହେଇଯାଇଛି। ଆମେ ଆଉ ଗୋଟେ ପାତ୍ରକୁ କାଢ଼ି ନେବା ଏବଂ ଆମର ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏମିତି ଏକ ବଡ଼ ପାତ୍ର ନେଇ ନେବା ଆଉ ବଡ଼ ପାତ୍ରରେ ଏମିତି ଏକ ପତଳା ଧୋତି କନା କିମ୍ବା ଆପଣଙ୍କ ପାଖରେ ଯଦି ପତଳା କୌଣସି ବି କପଡ଼ା ଅଛି ତାକୁ ଦେଇନେବା। ଆଉ ଆମେ ଯେଉଁ ପାଳର ପ୍ୟୁରି ରଖିଥିଲୁ ତାକୁ ୟା ଉପରେ ଦେଇନେବା। ଆଉ ଆମେ ଭଲକି ଏମିତି ସାଇଡ଼ରୁ କରିକି ଧରି ନେବା, ଯେମିତି ଆମର ଖଦଡ଼ା ଅଂଶ ତଳେ ଗଳି ପଡ଼ିବ ନାହିଁ। ତେବେ ଦେଖନ୍ତୁ, ୟାକୁ ଆମେ ଭଲକି ଧରି ନେଇଛୁ। ଆମେ ୟାକୁ ଭଲକି ଚିପୁଡ଼ି ମଧ୍ୟ ନେବା, ଯେମିତି ଆମର ଖଦଡ଼ା ଅଂଶ କପଡ଼ା ଭିତରେ ରହିଯିବ ଆଉ ଜଳ ଅଂଶଟା ବାହାରକୁ ବାହାରିଯିବ। ଏବେ ଏହା ବହୁତ ଭଲ ଭାବରେ ଚିପୁଡ଼ି ହେଇଗଲାଣି। ଏଇ ଖଦଡ଼ା ଅଂଶକୁ କାଢ଼ି ନେବା। ଏହି ପ୍ରୋସେସରେ ଆଉ ବଳକା ପାଳର ପ୍ୟୁରିକୁ ଆମେ ଚିପୁଡ଼ି ନେବା। ତେବେ ଦେଖନ୍ତୁ, ଏହା ଆମର ପାଳର ଡ୍ରାଏ ପାଳ ଗୁଡ଼ିକ, ଖେଦଡ଼ା ଗୁଡ଼ିକ ଆମର ବାହାରକୁ କାଢ଼ି ନେଇଛୁ। ଆଉ ଏହାକୁ ମଧ୍ୟ ଆଉ ଥରେ ଆମେ ପାଣି ଦେଇକି ଧୋଇ ନେବା। ଏବେ ଏହା ଧୋଇ ମଧ୍ୟ ଦେଇଛୁ। ୟାକୁ ପୁଣି ସେଇ ପ୍ରୋସେସରେ ଆଉ ଥରେ ଚିପୁଡ଼ି ନେବା। ଏବେ ଏଇ ଖଦଡ଼ା ଅଂଶରୁ ଆଉ କିଛି ବାହାରିବା ଭଳିଆ ନାହିଁ, ପୁରା ଡ୍ରାଏ ହେଇଯାଇଛି। ତ ଏପଟେ ପାଣି ମଧ୍ୟ ବହୁତ ଭଲ ଭାବରେ ବସିଯାଇଛି। ଆଉ ଏହାକୁ ଆଉ କିଛି ସମୟ ପାଇଁ ଆମେ ଏମିତି ହିଁ ରେଷ୍ଟ କରିବା ପାଇଁ ଦେବା। ଏପରି ଭାବରେ ଆମେ ପୁଣି ଆଉ ଥରେ ଏମିତି ଆମେ ଗୋଟେ ପାତ୍ରରୁ ଆଉ ଗୋଟେ ପାତ୍ରକୁ ଉପର ପାଣିକୁ ନିଗିଡ଼େଇ ଦେବା ଆସ୍ତେ ଆସ୍ତେ କରି। ତେବେ ଆମର ତଳେ ଏଇ ଧଳା ଅଂଶଟି ବସି ରହି, ଧଳା ପାଳଟି ବସି ରହିଯିବ ଆଉ ଉପର ମଇଳା ପାଣି, ଅପରିଷ୍କାର ପାଣିଟା ନିଗିଡ଼ି ଆସିବ। ତେବେ ଦେଖନ୍ତୁ, ମୁଁ ସବୁ ପାଳକୁ ଧଳା ପରିଷ୍କାର ଗୁଡ଼ିକୁ ଗୋଟେ ସାଇଡ଼୍ କରିନେଇଛି ଆଉ ଯେଉଁଗୁଡ଼ିକ ମଳିଆ ଅଛି ପାଣିଟାକୁ ଆଉ ଗୋଟେ ସାଇଡ଼୍ କରିନେଇଛି। ତେବେ ଦେଖନ୍ତୁ, ପୁଣି ଆଉ ଥରେ ଆମର 2-3 ମିନିଟ୍ ହେଇଯାଇଛି, ବସି ରହି ରେଷ୍ଟ କରିବା ପାଇଁ ଛାଡ଼ି ନେଇଥିଲି। ଏବେ ପୁଣି ଆଉ ଥରେ ୟାକୁ ଆମେ ଧୋଇ ନେବା। ଉପର ପାଣି ପୁଣି ନିଗିଡ଼ି ନେଇଛି ଆଉ ଯେଉଁ ପରିଷ୍କାର ପାଣି ଥିଲା ପୁଣି ଆଉ ଥରେ ସେଇଠିକୁ ଢାଳିକି ଭଲକି ମିକ୍ସ କରିକି ଧୋଇ ନେବା। ଏବେ ଦେଖନ୍ତୁ, ଏହାକୁ ପୁଣି ଆଉ ଥରେ ମୁଁ ଭଲକି ଧୋଇ ନେଉଛି ଆଉ ଧୋଇକି ୟାକୁ ମିକ୍ସ କରି ନେଉଛି। ମିକ୍ସ କରିକି ଆମେ ଆଉ ପୁଣି ୟାକୁ 5 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଦେବା। ଏବେ ଦେଖନ୍ତୁ, ଇଏ ମୁଁ ଧୋଇକି ଛାଙ୍କି ନେଇଛି, ପାଣିରେ ଉପର ପାଣି ନିଗିଡ଼ି ଦେଇଛି। ଏ ଆମର ରେଡ଼ି। ୟାକୁ ଏବେ ଆମେ ଶୁଖେଇବା ପାଇଁ ଖରାରେ ଦେଇନେବା। ଏମିତି ଗୋଟେ ପାତ୍ରକୁ କାଢ଼ି ନେବା। ଯଦି ଆପଣ ଚାହିଁବେ ତ ଏମିତି ବଡ଼ ପାତ୍ରରେ ହିଁ ରଖିପାରିବେ। ମୁଁ ଏଇ ପ୍ଲେଟ୍କୁ କାଢ଼ିକି ରଖି ନେଉଛି। ପ୍ଲେଟ୍ରେ ଅଳ୍ପ ସମୟରେ ହିଁ ଶୁଖିଯିବ। ତେବେ ଦେଖନ୍ତୁ, ମୁଁ ୟାକୁ କାଢ଼ି ନେଇଛି। ଏବେ ୟାକୁ ଆମେ ଏମିତି ଖଣ୍ଡ ଖଣ୍ଡ କରିନେବା, ଅଳ୍ପ ସମୟରେ ହିଁ ଭଲକି ଶୁଖିଯିବ। ଏବେ ଏଠି ଆମର ପାଳ ବହୁତ ଭଲ ଭାବରେ ଶୁଖିଯାଇଛି। ଆମକୁ ନର୍ମାଲି ଖରାରେ ଦେଲେ ଶୁଖିବା ପାଇଁ 2 ଦିନ ଲାଗୁଛି। ଯଦି ଆପଣ ବହୁତ ଖରା ହେଉଛି, ଖରା ଦିନରେ କରୁଛନ୍ତି, ତେବେ ଗୋଟେ ଦିନରେ ବହୁତ ଭଲ ଭାବରେ ଶୁଖିଯିବ। ତେବେ ଆଶା କରୁଛି ମୋର ପାଳର ଏଇ ଇଜି ପ୍ରୋସେସ୍ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଗୋଟେ ଏମିତି ଇଜି ପ୍ରୋସେସ୍ ସହିତ। ରହୁଛି, ବାଏ ବାଏ।